ଆଉ ନଳି ପିସ୍ଟା ପୁରା ଆଇଟମ୍ ଭର୍ତ୍ତି ପୁରା। ତ ଏଇଟା ହେଲା ପୁରା ମୟୂରଭଞ୍ଜିଆ ମଟନ୍। ତ ଏଇ ବାଇଟ୍ଟା ଏବେ ନେବା, ଦେଖିବା କେମିତି ଟେଷ୍ଟ ଅଛି ପୁରା। ତ ଏଇଠୁ ପାଖରୁ ଆମର ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଉଛି। ଜୁହାର ମୟୂରଭଞ୍ଜ, the land of biosphere. So ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ଫୁଡ୍ ବ୍ଲଗ୍ କରିବା। ତ ମୁଁ ଏଇଟା ଅଛି ଏବେ ବାଲେଶ୍ୱର ବାରିପଦା ଲାଇନ୍ରେ। ତ ବୈଶିଙ୍ଗା ଟୋଲଗେଟ୍ ପଛକୁ ଗୋଟେ ଢାବା ଅଛି, ହୋଟେଲ ମ୍ୟାନେଜର ସିଂ ଢାବା। ତ ଯିବା ଆଉ ସେଠି ଟ୍ରାଏ କରିକି ଦେଖିବା ତାଙ୍କର ମିଲ୍ କେମିତି ଟେଷ୍ଟ ଅଛି। ତ ଆଉ ଲେଟ୍ କରିବାନି, ଚାଲ ଯିବା। ତ ଏଇଟା ଆମ ଗାଡ଼ି ଠିଆ ହେଇଛି, ତ ଯିବା, ଆଉ ଲେଟ୍ କରିବାନି। ତ ଏଇଠୁ ପାଖରୁ ଆମର ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଉଛି। ଜୁହାର ମୟୂରଭଞ୍ଜ, the land of biosphere. ତ ଏଇଠୁ ପାଖରୁ ଆମର ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଉଛି। ତ ଯିବା ଏବେ। ତ ମୟୂରଭଞ୍ଜ ଗୋଟେ ଆଜି ଖାଇବା ଖାଇକି ଦେଖିବା ଆଉ ହୋଟେଲ ମ୍ୟାନେଜର ସିଂ ଢାବାରେ। ଆଉ ଦେଖିବା ମଟନ୍ ହଉ, ଚିକେନ୍ ହଉ, ଯାହା ବି ହଉ, ଆଜି ଗୋଟେ ମୟୂରଭଞ୍ଜା ଖାଇକି ଦେଖିବା। ତ ଏଇଠୁ ପାଖରୁ ଆମର ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଉଛି। NH 18, ମୟୂରଭଞ୍ଜ ଆପଣଙ୍କୁ ସ୍ୱାଗତ। ଚାଲ ଯିବା। ହେଲମେଟଟା ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟରେ କୁହନ୍ତୁ। ତ ଯିବା, ଆଉ ଲେଟ୍ କରିବାନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହୋଟେଲ ମ୍ୟାନେଜର ସିଂ ଢାବାରେ। ତ ଯିବା ଆଉ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ହୋଟେଲ ମ୍ୟାନେଜର ସିଂ। ମିଲ୍ ହବ? ମିଲ୍ ହବ ଆଜ୍ଞା ଗୋଟେ?
କିସ ଖାଇବ? ଚିକେନ?
ଚିକେନ୍, ମଟନ୍, ମାଛ କେତେ ରେଟ୍ ଅଛି?
340।
ରେଟ୍ କେମିତି କ'ଣ ଅଛି?
ମଟନ 280 ଅଛି।
ଚିକେନ୍?
ଦେଶୀ ଚିକେନ 250, ବ୍ରଏଲର ଅଛି 150।
ଆଉ ମଟନ୍ ଗୋଟେ,
ମିଲ୍।
ଆମ ମଟନ୍ ମିଲ୍ ଗୋଟେ ଦିଅନ୍ତୁ।
ମିଲ୍ଟା ଆସିବ 280 ଟଙ୍କା ଆଇବ। ସେଟାରେ ସାଧା ଆଇଟମ୍ ଚାରିଟା ରହିବ, ସାଲାଡ଼, ଚଟଣି, ଭାତ, ଡାଲି।
ଠିକ୍ ଅଛି, ଆଉ ଗୋଟେ ଦିଅନ୍ତୁ। ଠିକ୍ ଅଛି।
ବସ ଭାଇ ସେ ଭିତରେ।
ହଁ, ପ୍ରାଇସ୍ଟା ଭାଇ କେତେ ପଡ଼ିବ ପୁରା?
280 ଟଙ୍କା ଆଇବ।
280 ଟଙ୍କା ପୁରା, ପୁରା ସବୁ ଆଇଟମ୍ସ ଆଉ।
ସବୁ ଆଇଟମ୍। ଏଇଟା ତ ଆମର ଏକ୍ସଟ୍ରା ଆପଣଙ୍କୁ ଦିଆଗଲା, ଏବେ ବଢ଼ା ବାହାରିଲା ଏବେ।
ଆଜ୍ଞା।
ବଢ଼ା ତ ଦିଆଗଲା, ଏଇଟା 280 ଟଙ୍କା ଆଇବ। ଡବଲ ଝୋଳ, ଚର୍ବି, କଲିଜା, ମାଛ।
ତ ଫାଇନାଲ୍ ଆମର ମଟନ୍ ମିଲ୍ ଆସିଗଲା। ତ ଆମେ ମଟନ୍ ମିଲ୍ ଗୋଟେ ଅର୍ଡ଼ର ଦେଇଥିଲୁ, ତ ଫାଇନାଲ୍ ମଟନ୍ ମିଲ୍ ଆସିଗଲା। ତ ଦେଖିପାରୁଥିବେ କେତେ ଆଇଟମ୍ ସବୁ, ପୁରା ଆଇଟମ୍ ଭର୍ତ୍ତି ପୁରା। ତ ଆଇଟମ୍ ମାନେ ମଟନ୍ ଏଇଟା ରହିଲା, ଭାତ, ପାମ୍ପଡ଼, ଖାଲି ସାଧା ଆଇଟମ୍ ସାଇଡ଼୍ କେତେ ଦେଇଛନ୍ତି ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ପାଖାପାଖି ସାଧା ଆଇଟମ୍ ଦେଇଛନ୍ତି। ଆଉ ଲେଟ୍ କରିବାନି, ଖାଇକି ଟେଷ୍ଟ କରିକି ଦେଖିବା। ତ ଦେଖେଇଦେବା, ଏଇଟା ହେଲା ମଟନ୍। ତ ଗ୍ରେଭି ବି ଠିକ୍ଠାକ୍ ଅଛି, ପିସ୍ ବି ପୁରା ବଢ଼ିଆ ଦେଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଳୁ ଗୋଟେ, ଗ୍ରେଭି ପୁରା ଠିକ୍ଠାକ୍ ଅଛି। ତ ସାଇଡ଼୍ ଆଇଟମ୍ ଦେଇଛନ୍ତି କେତେଟା ଦେଖନ୍ତୁ। ବାଇଗଣ ଚଟଣି, ଶାଗ, ଏଇଟା କ'ଣ ଘାଣ୍ଟ ଟାଇପ୍ର ଗୋଟେ, ବଡ଼ା, ବଡ଼ି ଚୁରା, ପିଆଜି, କଲା ଚିପ୍ସ, ଡାଲି, ସାଲାଡ଼, ଲୁଣ ଆଉ ଗୋଟେ ଆଚାର। ତ ପାମ୍ପଡ଼, ଭାତ। ତ ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା। ତ ଏଇଟା ହେଲା ପୁରା ମୟୂରଭଞ୍ଜିଆ ମଟନ୍, ହୋଟେଲ ମ୍ୟାନେଜର ସିଂ ଢାବାରେ। ତ ଚାଲ ଟିକେ ଗୋଳେଇବା ମଟନ୍ଟା। ଚାମଚରେ ଆମର ଅଭ୍ୟାସ ନାହିଁ, ଚାମଚଟା ସାଇଡ଼୍ ରଖିଦେବା। ତ ଏଇଟା ମଟନ୍ଟା ହେଇ ଗୋଳେଇବା। କଲର୍ ବି ପୁରା ବଢ଼ିଆ। ତ ଝୋଳଟା ଗୋଳେଇ ଦେଇଛେ, ଏବେ ଟ୍ରାଏ କରିବା। ପୁରା ଗରମ ବି ଅଛି ଆଉ ଟାଇମ୍ ବି ପାଖାପାଖି 2ଟା ପାଖାପାଖି ହେଲାଣି। ତ ଚାଲ, ତ ଏଇଟା ମଟନ୍ ପିସ୍ ଗୋଟେ ରଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ ବାଇଟ୍ଟା ନେବା ମୟୂରଭଞ୍ଜା ମଟନ୍। ବଢ଼ିଆ ଟେଷ୍ଟ, ପୁରା ଜବରଦସ୍ତ ଅଛି ମଟନ୍। ବାକି ମୟୂରଭଞ୍ଜ ଆଡ଼େ ମଟନ୍ ଟିକେ ଟାଣ ଥାଏ, ଚୁବେଇତେ ଭଲ ଲାଗେ। ସାଇଡ଼୍ ଆଇଟମ୍ ଦେଖିବା ତ କେତେ କ'ଣ ଅଛି। ତ ଷ୍ଟାର୍ଟିଂ କରିବା କେଉଁଠୁ? ବାଇଗଣ ଚଟଣି ଷ୍ଟାର୍ଟିଂ କରିବା। ପିସ୍ ମୁଁ ଆପଣଙ୍କୁ କହିବି କେତେଟା ଦେଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଳୁ ଆଉ ଚର୍ବି। ତ ସାଇଡ଼୍ ଆଇଟମ୍ ବହୁତ ପ୍ରକାର। ଏଇଟା ଗୋଟେ ବାଦାମ ଚଟଣି ତାପରେ ଆଣିକି ଦେଲେ, ତ ବାଦାମ ଚଟଣି ଟ୍ରାଏ କରି ଦେଖିବା। ଏଇଟା ଅଲଗା ଚଟଣି କ'ଣ ଏଇଟା? ଆମ୍ବ ଚଟଣି। ଆଉ ନଳି ପିସ୍ଟା ପୁରା। ତ ଆମ୍ବ ଚଟଣି ଆଣିକି ଦେଲେ, ତ ଆମ୍ବ ଚଟଣି ଟ୍ରାଏ କରି ଦେଖିବା। ରାଗ ବି ହାଲକା ଅଛି। କଲା ଚିପ୍ସ, କଲା ଚିପ୍ସ। ଆପଣ ଦେଖି ମଟନ୍ ପୁରା ବଢ଼ିଆ ସେ ସିଝିଯାଇଛି, ପୁରା ସିଝିଯାଇଛି, ଚିପି ଦେଲାକୁ ଭାଙ୍ଗି ଯାଉଛି ପୁରା।
ପୁରା ପରଫେକ୍ଟ ସିଝିଯାଇଛି ପୁରା। ତ ବଡ଼ି ଚୁରା ଟିକେ ଟ୍ରାଏ କରିବା। ବଡ଼ି ଚୁରା, ମଟନ ସାଇଡ୍ ଆଇଟମ୍ ଖାଲି ଦେଖନ୍ତୁ କେତେ, 10 ପ୍ରକାର ସାଇଡ୍ ଆଇଟମ୍ ଖାଲି। ତ ଡାଲି ତ ମଧ୍ୟ ଛୁଇଁନି, ତ ଲାଷ୍ଟକୁ ଦେଖିବା। ଆଉ ତ ବଡ଼ାଟା ଟ୍ରାଏ କରିବା। ତ ଗରମ ଗରମ ବଡ଼ା ବାଲା, ତ ବଡ଼ା ବି ଦେଇଛନ୍ତି। ଆଉ ଏବେ ଗୋଟେ ବାଇଟ୍ ତିଆରି କରିବା, ରୁହ। ତ ଗୋଟେ ବାଇଟ୍ ତିଆରି ହେବ। ତ ଆଳୁ ଆଣିଲେ, ଆଳୁ ଟିକେ ଦଳିଦେଲେ, ଗୋଟେ ଆଳୁ ପୁରା ଦଳିଦେଲେ। ଏବେ ଟିକେ ଝୋଳ ଦେବା। ଝୋଳ ଦେଲେ, ତାପରେ ମଟନ୍ ଟିକେ ଦେବା। ମଟନ୍ ଦେଲେ ତାପରେ ହାଲକା ପିଆଜ ଟିକେ ଦେବା। ପିଆଜ ଟିକେ ଦେଲେ, ତ ଏଇ ବାଇଟ୍ଟା ଏବେ ନେବା, ଦେଖିବା କେମିତି ଟେଷ୍ଟ ଅଛି ପୁରା। ଏଇ ବାଇଟ୍ଟା ପୁରା ନେବା। ଆଉ ଝୋଳ ବି ପୁରା ବଢ଼ିଆ ହେଇଛି। ତ ବେଶୀ ବି ତେଲ ନାହିଁ, ହାଲକା ତେଲ ଅଛି। ଠିକ୍ ଅଛି, ଟେଷ୍ଟ ଏକ ନମ୍ବର ଅଛି, କାରଣ ଏଇଟା ମୟୁରଭଞ୍ଜ ପିଓର ମଟନ୍ ନା, ସେଇପାଇଁ। ତ ନଳି ପିସ୍ଟା ଏଟା ଖାଇକି ଦେଖିବା। ମଟନ୍ ଥରେ ହେଲା ପରେ ସାଇଡ଼୍ ଆଇଟମ୍ ଆଉ କିଛି ପଚାରନ୍ତିନି। ମୁଁ ସାଇଡ଼୍ ଆଇଟମ୍ ସେଇ ରକମ ପଡ଼ିଛି, ହାଲକା ହାଲକା ଖାଉଛି, କିନ୍ତୁ ମଟନ୍ ଏଠି ଅଧା ସରିଗଲାଣି। ତ ମଟନ୍ ହେଲା ପରେ ସାଇଡ଼୍ ଆଇଟମ୍ ଆଉ ଦରକାର ନାହିଁ। ଖଟା ଟିକେ ଦେଖିବା। ତ ଏଇଟା ଟିକେ ଟ୍ରାଏ କରି ଦେଖିବା, ଘାଣ୍ଟ ଟାଇପ୍ର। ଆଉ ଶାଗ ଦେଖିବା, ପିଆଜି। ତ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ଖାଇବା ବହୁତ ହେଭି ହେଇଗଲା, ବହୁତ ହେଭି ହେଇଗଲା। ତ ଏବେ ଲାଷ୍ଟ ଗୋଟେ ଡାଲିଟା ଟ୍ରାଏ କରିବା। ତ ଡାଲିଟା ଟ୍ରାଏ କରିବା, ଦେଖିବା କେମିତି ଟେଷ୍ଟ ଅଛି ଡାଲିଟା। ଲାଷ୍ଟକୁ ଡାଲିଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସରିଲା, ପେମେଣ୍ଟ କରିବା। ମଟନ ମିଲ୍ ଗୋଟେ ଟିକେ ଆସିଗଲୁ। ତ ପେମେଣ୍ଟ କଲାବେଳେ ମୋର ଟିକେ ବ୍ୟାଙ୍କ ଇସ୍ୟୁ ଦେଖେଇଲା, ତ ମୁଁ ମୋ ସାଙ୍ଗକୁ କଲ୍ କଲି ଆଉ QR code send କଲି, ତ ସେ ପେମେଣ୍ଟ କରିଦେଲା। ତ ତାକୁ ଆମେ ଘରେ ଆମେ ପଇସା ଦେଇଦେବା। ତ ଏବେ ଯିବା ଆଉ ରିଭ୍ୟୁ ଦେବା ଯେ କେମିତି କ'ଣ ଟେଷ୍ଟ ଥିଲା। ଆଉ ତ ଆଗରେ ପଡ଼ିବ ଟୋଲ୍ ଗେଟ୍। ତ ଏଇଟାରେ ଗଡ଼ଦେଉଳିଆ, ଗଡ଼ଦେଉଳିଆ ଠିକ୍ ଏନ୍ଏଚ୍ରୁ ଆସିଲା ବେଳେ ବାଁ ପଟେ ପଡ଼ିବ ହୋଟେଲ ମ୍ୟାନେଜର ସିଂ ଢାବା। ଚାଲ, ଭିଡ଼ିଓଟିକୁ ଏବେ ଏଣ୍ଡ କରିବା ଆଉ କହିବା ତାଙ୍କ ଟେଷ୍ଟ କେମିତି କ'ଣ ଥିଲା। ତ ମୁଁ ତ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଥିଲି। ତ ମଟନ୍ ମିଲ୍ ମୋତେ ପଡ଼ିଥିଲା 280 ଟଙ୍କା। 280 ଟଙ୍କା ହିସାବରେ ବହୁତ ଭଲ ଥିଲା, ମଟନ୍ ଟେଷ୍ଟ ବି ବହୁତ ଭଲ ଥିଲା। ବାକି ମଟନ୍ ତ ଛାଡ଼, ତ ସାଇଡ୍ ଆଇଟମ୍ ଦେଖିଲା ଆମର ମଥା ଖରାପ ହେଇଯାଏ। ପାଖାପାଖି 8-9 ପ୍ରକାର ସାଇଡ୍ ଆଇଟମ୍ ଦେଇଛନ୍ତି, ସାଇଡ୍ ଆଇଟମ୍ ବି ବହୁତ ଭଲ ଥିଲା। ତ ମଟନ୍ ବି ବହୁତ ଭଲ ଥିଲା। ତ ଆପଣମାନେ ଆସନ୍ତୁ, ହୋଟେଲ ମ୍ୟାନେଜର ସିଂ ଗଡ଼ଦେଉଳିଆ ପାଖରେ ଆପଣ ଟ୍ରାଏ କରିକି ଯାଆନ୍ତୁ। ତ ମୁଁ ତ ଆଜି ଟ୍ରାଏ କଲି ଆଉ ଆପଣଙ୍କୁ କହିଲି। ତ ଆପଣ ଥରେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ତାଙ୍କର ଅଛି ମଟନ୍ ଅଛି, ଚିକେନ୍ ଅଛି, ମାଛ ଅଛି, ଅଣ୍ଡା ଅଛି, ନାନ୍, ତନ୍ଦୁର, ପାଖାପାଖି ସବୁକିଛି ଆପଣ ଏଇଠି ପାଇଯିବେ। ତ ହୋଟେଲ ମ୍ୟାନେଜର ସିଂ ଢାବା ବହୁତ ପୁରୁଣା ହୋଟେଲ ଏଟା। ତ ଆପଣମାନେ ଆସନ୍ତୁ ଆଉ ଟ୍ରାଏ କରି ଯାଆନ୍ତୁ। ତ ଏ ବ୍ଲଗ୍ଟି କେମିତି କ'ଣ ଲାଗିଛି ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ନେକ୍ସଟ କେଇଠିକି ଯିବା ସେଟା ବି କମେଣ୍ଟରେ କୁହନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ଲେସ୍ରେ, ନୂଆ ଫୁଡ୍ ବ୍ଲଗ୍ରେ। Thank you, Jay Jagannath.